ପୁରୀ ଉପକୂଳରେ ଲ୍ୟାଣ୍ଡଫଲ୍ କରିବ ସାମୁଦ୍ରିକ ଝଡ଼ ଫୋନି। କେଉଁଠି ନା କେଉଁଠି ଗୋଟିଏ ସ୍ପଷ୍ଟ ହୋଇଗଲାଣି ଚିତ୍ର। ତେବେ ତାର ଯେଉଁ ଆଖପାଖ ଅଞ୍ଚଳ ରହିଛି, ଆମେ ଯଦି କହିବା ଅସ୍ତରଙ୍ଗ, ଅସ୍ତରଙ୍ଗରେ ମଧ୍ୟ ଗୋଟେ ଭୟର ବାତାବରଣ ଦେଖିବାକୁ ମିଳିଥାଏ। ଅନେକ ସମୟରେ ସେଠାରେ ସମୁଦ୍ର ଅଶାନ୍ତ ରହିଥାଏ। ତ ସେଠାରେ କେମିତି ବର୍ତ୍ତମାନ ସମୟରେ ମାହୋଲ ଅଛି ବା ଚିତ୍ର ରହୁଛି, ସେ ଅଧିକ ସୂଚନା ଦେବା ପାଇଁ ଆମ ସହ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ଦାସ। ନିରଞ୍ଜନ, କିଭଳି ଚିତ୍ର ଦେଖୁଛନ୍ତି ବର୍ତ୍ତମାନ ସମୟରେ ଅସ୍ତରଙ୍ଗରେ? ସମୁଦ୍ର କେତେ ଅଶାନ୍ତ ରହୁଛି ଏବଂ ବିଶେଷ କରି ଯେଉଁ ତଳିଆ ଅଞ୍ଚଳର ଲୋକମାନେ ସବୁବେଳେ ପ୍ରଭାବିତ ହୋଇଥାନ୍ତି ସମୁଦ୍ର ଜୁଆରରେ, ସେମାନଙ୍କ ଭିତରେ କେତେ ଭୟ ଦେଖୁଛନ୍ତି?
ହଁ, ଦେଖନ୍ତୁ ରୀମା, ଯେହେତୁ ଫନିର ପ୍ରଭାବ ଯୋଉ ଅସ୍ତରଙ୍ଗ ଏବଂ ପୁରୀ ଜିଲ୍ଲା ଉପରେ ପଡ଼ିବାର ଗୋଟେ ସମ୍ଭାବନା ଦେଖାଦେଇଛି, ସେଥିପାଇଁ ଅସ୍ତରଙ୍ଗର ସମୁଦ୍ର କୂଳିଆ ଅଞ୍ଚଳରେ ପୁରା ଏକ ପ୍ରକାର ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ଏବେ ଆମେ ପ୍ରାଥମିକ ସ୍ତରରେ ସମୁଦ୍ରର ସ୍ଥିତି ଦେଖୁଥିଲୁ। ସମୁଦ୍ରର ପ୍ରଭାବ, ଫନିର ପ୍ରଭାବ ସମୁଦ୍ର ଉପରେ ଧୀରେ ଧୀରେ ଅନୁଭୂତ ହେବା ଆରମ୍ଭ ହେଲାଣି। ଏବେ ଯାହା ଆମେ ଦେଖୁଥିଲୁ, 5ରୁ 7 ଫୁଟ ପର୍ଯ୍ୟନ୍ତ ଜୁଆର ମାଡ଼ି ଆସୁଛି ସମୁଦ୍ରରେ। ସିଧାସଳଖ ସମୁଦ୍ରର ଢେଉଟା ଏତେ ମାତ୍ରାରେ ବୃଦ୍ଧି ହେଇଯାଇଛି ଯେ ଏ ସ୍ଥାନୀୟ ମତ୍ସ୍ୟଜୀବୀ ମାନେ ଭୟ ଆତଙ୍କରେ ଶିହରି ଉଠିଛନ୍ତି। ତେଣୁ ଯାହା ଆମ ପାଖରେ ଖବର ରହିଛି, ଏ ଯୋଉ ସମୁଦ୍ରର ସ୍ଥିତିର ଯୋଉ ଧୀରେ ଧୀରେ ପରିବର୍ତ୍ତନ ହଉଛି, ଯେତେବେଳେ ଫନି ଲ୍ୟାଣ୍ଡଫଲ କରିବ, ତେଣୁ ସମୁଦ୍ର ଅବସ୍ଥା ଏକ ପ୍ରକାର ସାଂଘାତିକ ଆକାର ଧାରଣ କରିବ ବୋଲି ଯାହା ମତ୍ସ୍ୟଜୀବୀ ମାନେ କହୁଛନ୍ତି। କିନ୍ତୁ ବିଶେଷ କରି ଏଇ ଯୋଉ ମେ ମାସରେ ସାଧାରଣତଃ ସେମାନେ ଗରମକୁ ଅନୁଭୂତ କରୁଥିଲେ, କିନ୍ତୁ ଏବେ ବାତ୍ୟାକୁ ସେମାନେ ଅନୁଭବ କରିବେ। ତେଣୁ ଏ ପ୍ରକାର ଯୋଉ ପରିସ୍ଥିତି ସୃଷ୍ଟି ହେଇଛି ଅସ୍ତରଙ୍ଗ ସମୁଦ୍ର ଉପକୂଳରେ, ବିଶେଷ କରି ଗ୍ରାମବାସୀଙ୍କ ସହିତ ମତ୍ସ୍ୟଜୀବୀଙ୍କ ଭିତରେ ଗୋଟେ ଭୟର ଆତଙ୍କ ଏଠାରେ ସୃଷ୍ଟି ହେଇଛି। ତେଣୁ ଆମ ପାଖରେ ଯାହା ଖବର ରହିଛି, ଏଠି ଅସ୍ତରଙ୍ଗ କାକଟପୁର ବ୍ଲକରେ ପାଖାପାଖି 22,000 ଲୋକଙ୍କୁ ସ୍ଥାନାନ୍ତରିତ ଆସନ୍ତା କାଲି ସକାଳଠୁ କରାଯିବ। ଦୁଇ ବ୍ଲକରେ ଏବେ ଘନ ଘନ ମିଟିଂ ଚାଲିଛି। କାକଟପୁର ବ୍ଲକରେ ବିଡିଓ ତାଙ୍କର ମିଟିଂ ନେଉଛନ୍ତି ବିଭିନ୍ନ ଲାଇନ ଡିପାର୍ଟମେଣ୍ଟ ସହିତ। ଅସ୍ତରଙ୍ଗ ବ୍ଲକରେ ବି ବର୍ତ୍ତମାନ ସୁଦ୍ଧା ମିଟିଂ ଏଠି ଚାଲିଛି। ତେଣୁ ଯାହା ଆମ ପାଖରେ ଖବର ରହିଛି, ଏଟା ବହୁ ସଂଖ୍ୟାରେ ମାନେ ଇଏ ଲୋକମାନେ ଭୟରେ ଏବଂ ଆତଙ୍କରେ ଅଛନ୍ତି। ଯାହା ଏଭଳି ଗୋଟେ ସ୍ଥିତି ଏଠି ସୃଷ୍ଟି ହେଇଛି, ଲୋକ ସାଧାରଣତଃ ଭାବେ ଏଠି ମାନେ ମହାବାତ୍ୟାକୁ ମୁକାବିଲା କରିଛନ୍ତି, ଫାଇଲିନକୁ ମୁକାବିଲା କରିଛନ୍ତି, ହୁଡୁହୁଡକୁ ମୁକାବିଲା କରିଛନ୍ତି, କିନ୍ତୁ ଏବେ ଯୋଉ ଅବସ୍ଥା ସୃଷ୍ଟି ହେଇଛି ଫନିକି ନେଇ, ବିଶେଷ କରି ମେ ମାସରେ ସୃଷ୍ଟି ହେଇଛି, ତେଣୁ ନିଶ୍ଚିତ ଭାବେ ଲୋକମାନଙ୍କ ଭିତରେ ଆଉ ଭୟ ଏବଂ ଆତଙ୍କଟା ଦୁଇ ଗୁଣ ବଢି ଯାଇଛି ରୀମା। ତେଣୁ ସେ ଏଥିକୁ ନେଇ ଏ ସ୍ଥାନୀୟ ଲୋକମାନେ ଏକ ପ୍ରକାର ଭୟ ଆଶଙ୍କାରେ ଅଛନ୍ତି। ତେଣୁ ଏବେ ପ୍ରଚାର ଗାଡି ବିଭିନ୍ନ ଅଞ୍ଚଳ ବୁଲିବା ଆରମ୍ଭ କରିଛି। ସେମାନେ ପ୍ରଚାର କାର୍ଯ୍ୟକୁ ଆଗକୁ ନେଇଛନ୍ତି, ଲୋକଙ୍କୁ ସତର୍କ କରାଉଛନ୍ତି। ତେଣୁ ଆସନ୍ତା କାଲି ସକାଳୁ ତେଣୁ ସିଧାସଳଖ ସମୁଦ୍ର ଉପକୂଳରେ ଯୋଉ ମତ୍ସ୍ୟଜୀବୀ ମାନେ ଅଛନ୍ତି, ନୋଳିଆ ପରିବାର ମାନେ ଅଛନ୍ତି, ପାଖାପାଖି 7-8ଟି ପଞ୍ଚାୟତର ଲୋକଙ୍କୁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ
ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି। ତେବେ ଯାହା ଆପଣ ସୂଚନା ଦେଉଛନ୍ତି, ଧନ୍ୟବାଦ ନିରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।